ସବୁ ପସ୍ତେଇବେ, ସବୁ ନାମ ନେବେ। ଆଖି ଆଗରେ ଭାସିଯିବ କୋରାପୁଟ, କେହି ବି ବଞ୍ଚାଇ ପାରିବେ ନାହିଁ। ବିଶାଳ ଡ୍ୟାମ୍ ଏବେ ଧୀରେ ଧୀରେ ଭାଙ୍ଗିଲାଣି। ବିପଦ କହିକି ଆସେ ନାହିଁ, କିନ୍ତୁ ଆସିବା ପୂର୍ବରୁ ପୂର୍ବାଭାସ ଦେଇ ଆସେ। ସେମିତି ଏବେ କୋରାପୁଟ ଉପରେ ମାଡ଼ି ଆସିଲାଣି ବିପଦ। କେତେବେଳେ ବି ଅଧା କୋରାପୁଟ ଭାସି ଯାଇପାରେ। ଆଖି ଆଗରେ ହଠାତ୍ ପାଣି ମାଡ଼ି ଆସିବ ଆଉ କୋରାପୁଟ ଭାସିଯିବ। କିନ୍ତୁ ଏଥିପ୍ରତି ଯେମିତି କାହାରି ନଜର ନାହିଁ। ଧୀରେ ଧୀରେ ମେଲା ହେବାକୁ ଲାଗିଲାଣି ଡ୍ୟାମ୍, ହେଲେ କେହି ନଜର ଦେଉନାହାନ୍ତି। ହଁ ଆଜ୍ଞା, କୋରାପୁଟର ବିଶାଳ ଡ୍ୟାମ୍ ହେଉଛି ତେଲିଙ୍ଗିରି ଡ୍ୟାମ୍। ଏହା ଉପରେ ପୁରା କୋରାପୁଟ ଭରସା କରେ। କିନ୍ତୁ ଏବେ ଏହି ଡ୍ୟାମ୍ ଭାଙ୍ଗିଯିବା ଉପରେ, କାରଣ ଡ୍ୟାମ୍ରେ ସୃଷ୍ଟି ହୋଇଛି ବିଶାଳ ଫାଟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଓଡ଼ିଶାରେ ଏହା ପ୍ରଥମ କି ଗୋଟିଏ ଡ୍ୟାମ୍ରେ ତିଆରି ହୋଇଛି ଗଳିଆ, ଯେଉଁ ଗଳିଆ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ଡ୍ୟାମ୍ରୁ ପାଣି ସୁ ସୁ ଗର୍ଜନ କରି ବାହାରି ଯାଉଛି। ପ୍ରତି ଘଣ୍ଟାରେ 60 କ୍ୟୁସେକ୍ ଜଳ ବାହାରକୁ ବାହାରି ଆସୁଛି। ଏହାର ମରାମତି ଶୀଘ୍ର କରାନଗଲେ କେତେବେଳେ ବି ଡ୍ୟାମ୍ ଉପରେ ବିପଦ ଆସିପାରେ, ଯାହାକୁ ନେଇ ଏବେ ବିପଦରେ ପୁରା କୋରାପୁଟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଡ୍ୟାମ୍ରେ ଖର୍ଚ୍ଚ ହୋଇଛି 1200 କୋଟି ଟଙ୍କା। 2019ରେ ତେଲିଙ୍ଗିରି ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା, କିନ୍ତୁ 5 ବର୍ଷ ବି ପୁରିନି ଡ୍ୟାମ୍ରେ ଗଳିଆ ପଡ଼ିଲାଣି, ଯାହାକୁ ନେଇ ଆଶଙ୍କା ଦେଖାଦେଲାଣି। ଏହି ଗଳିଆ 100 ଫୁଟ ତଳେ ହୋଇଛି। ସେପଟେ ଏହି ଡ୍ୟାମ୍କୁ ନେଇ ଆନ୍ଦୋଳନ କରିଛନ୍ତି ଚାଷୀମାନେ, କାରଣ ଏହି ଡ୍ୟାମ୍କୁ ମରାମତି କରିବାକୁ ହେଲେ ପୁରା ଡ୍ୟାମ୍କୁ ଶୁଖାଇବାକୁ ପଡ଼ିବ। ଗଳିଆ ବନ୍ଦ କରିବାକୁ ହେଲେ ଡ୍ୟାମ୍ରୁ ପାଣି ଖାଲି କରିବାକୁ ପଡ଼ିବ। ଆଉ ସେମିତି ହେଲେ ରବି ଫସଲ ଚାଷୀମାନଙ୍କର ପୁରା ବର୍ବାଦ ହୋଇଯିବ। ଚାଷ କରିବା ପାଇଁ ପାଣି ମିଳିବ ନାହିଁ। କୋରାପୁଟ ଚାଷୀମାନେ ଚାଷ କାର୍ଯ୍ୟ ହରାଇ ବସିବେ। ଏଥିପ୍ରତି ଜଲ୍ଦି ଧ୍ୟାନ ଦେବାକୁ ଚାଷୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀ କିଛି ଯାଇକିରି ଆମେ ତେଲେଙ୍ଗିରି ପ୍ରୋଜେକ୍ଟ ବି ପରିଦର୍ଶନ କରିଥିଲୁ। ତାର ଯେଉଁ ସ୍ଲୁଇସ୍ ଗେଟ୍ ଅଛି, ସେ ଗେଟ୍ରୁ ଅନବରତ ପାଣି, ରାତି ଦିନ ପାଣି କଣ୍ଟିନ୍ୟୁସଲି ଯାଉଛି, ଯାହାଫଳରେ ଆମେ ଦେଖିଲୁ ଡ୍ୟାମ୍ ପ୍ରତି ବି ବିପଦ ଅଛି, ଚାଷୀ ବି ଆଉ ରବି ଋତୁରେ ପାଣି ପାଇଲା ଭଳି ଆମକୁ ଲାଗୁନାହିଁ। ତେଣୁ ଆମେ ବାଧ୍ୟ ହୋଇ କିଛି ଚାଷୀକି ଇନଫର୍ମ କଲୁ। ସବୁ ଚାଷୀକି ଆମେ ଇନଫର୍ମ କରୁନୁ। କିଛି ଚାଷୀ ଆଜି ଆସିଛନ୍ତି, ଆହୁରି ଅନେକ ବସିଛନ୍ତି, କ'ଣ ହବ କ'ଣ ବୁଝିକି ଆସ ବୋଲି ଆମ ଚାଷୀ ପଠେଇଛନ୍ତି। ତ ଆମେ ଆଜି ଆସି ପ୍ରଶାସନିକ ଅଧିକାରୀ ମିଶିଲୁ।
ଆମର ଦାବି ସାର୍, ଜମିକୁ ଯେମିତି ଯୋଉ ଧାରାବାହିକ ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇଥିଲା, ଆମର ବଡ଼ ସ୍ୱପ୍ନ ଥିଲା, ଆଶା ଥିଲା ଯେ ଏଇଭଳି ଚାଷ ଯଦି ଆମର ଉଠେ ଫସଲ, ତାହେଲେ ଆମର ଜୀବନ ଜୀବିକା ନିଶ୍ଚିତ ଭାବରେ ଆଗେଇ ପାରିବ, ଆମେ ସୁସ୍ଥ ଭଳି ବଞ୍ଚିପାରିବୁ, କିଛି ଜୀବନର ରାହା ପାଇବୁ। କିନ୍ତୁ ଦେଖାଯାଉଛି ଯେ ତା ବର୍ତ୍ତମାନ ତ ଦାୟିତ୍ୱହୀନତା, ବିଭାଗର ଦାୟିତ୍ୱହୀନତା ବା କୌଣସି ଘଟଣା ଚକ୍ରରେ ହେଇଛି, ଆମେ ବୁଝିପାରୁନୁ, ଯଦ୍ୱାରା ଆଜି ଆମେ ଏଇ ସ୍ତରକୁ ଆସିଛୁ, ହତାଶ ସ୍ତରକୁ ଆସିଛୁ ସାର୍।
ସେପଟେ ଜୟପୁର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ରାଜ୍ୟ ସରକାର କିମ୍ବା ସର୍ବୋଚ୍ଚ ଯନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଡ୍ୟାମ୍ରୁ କାହିଁକି, କେଉଁ କାରଣ ପାଇଁ ପାଣି ଲିକ୍ ହେଲା, ତାହାର ଉତ୍ତର ଉଚ୍ଚ କର୍ତ୍ତୃପକ୍ଷ ହିଁ ଦେବେ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ।
ଚାଷୀମାନେ ଯୋଉ ମେମୋରାଣ୍ଡମ୍ ଦେଇଛନ୍ତି, ସେ ମେମୋରାଣ୍ଡମଟା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଆଡ୍ରେସ୍ କରି ଯୋଉ ଦେଇଛନ୍ତି, ସେଟା ଗ୍ରହଣ କରିଛୁ। ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କର ନଲେ ଅବଗତ, ଉଚ୍ଚ କର୍ତ୍ତୃପକ୍ଷ ଅବଗତ ଅଛନ୍ତି, ତାଙ୍କଠୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ।
ସାର୍, ବର୍ତ୍ତମାନ
ଦେଖନ୍ତୁ, ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ଇମିଡିଏଟଲି ତାର ସଲ୍ୟୁସନ ଆସିଯିବ।
ଚାଷ କରିବ ନା କରିବନି? ଠିକ ଅଛି, ବର୍ତ୍ତମାନ
ମାନେ ଆରମ୍ଭ ସମୟରେ ଯୋଉ କନଷ୍ଟ୍ରକ୍ସନ ସ୍ଲୁଇସ୍ ଥିଲା, ସେଇ ସ୍ଲୁଇସ୍ ଦେଇକି।
ଜୟପୁରରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।